ଷଡ଼ଯନ୍ତ୍ର କରୁଛନ୍ତି।
ବିଜେଡି ବିଜେପି ଭିତରେ ଶପଥ ସମାରୋହକୁ ନେଇ ଜୋର ଧରିଛି ବୟାନବାଜି। ଜୁନ୍ 9 ନା ଜୁନ୍ 10, କେଉଁ ଦିନ କେଉଁ ଦଳର ମୁଖ୍ୟମନ୍ତ୍ରୀ ଶପଥ ନେବେ ତାକୁ ନେଇ ଦୁଇ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ସୋସିଆଲ ମିଡିଆରେ ବି ଯୁଦ୍ଧ ଆରମ୍ଭ ହୋଇଯାଇଛି। ଜୁନ୍ 9 ଶପଥ ସମାରୋହ ନିମନ୍ତ୍ରଣ ପତ୍ର ଛାପି ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ବିଜେଡି ନେତା। ସେପଟେ ଜୁନ୍ 4 ବିଜେଡିର ଏକ୍ସପାୟରି ଡେଟ୍ କହି ପ୍ରତୀକାତ୍ମକ ଚିତ୍ର ପୋଷ୍ଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବିଜେଡି ସରକାରକୁ ଯେଉଁ ଢଙ୍ଗରେ ସମାଲୋଚନା କଲେ, ତାକୁ ନେଇ ରାଜ୍ୟ ରାଜନୀତି ହୋଇଛି ହଲଚଲ। ଜୁନ୍ 4ରେ ବିଜେଡିର ଏକ୍ସପାୟରି ଡେଟ୍ ଆଉ ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ଶପଥ ନେବ ବୋଲି ବ୍ରହ୍ମପୁର ସଭାରେ ମୋଦି କହିଛନ୍ତି।
लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। आज 6 मई है, 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାରେ ସରକାର ଗଠନ ପାଇଁ ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ଆଉ ନବୀନଙ୍କ ସହ ପ୍ରଚାର କରିବା ଅବସରରେ ଭିକେ ପାଣ୍ଡିଆନ କହିଥିଲେ, ଏଥର ବି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତାରିଖ ସହ ସମୟ ମଧ୍ୟ ସ୍ଥିର କରିଦେଇଥିଲେ ପାଣ୍ଡିଆନ। ଜୁନ୍ 9 ତାରିଖ ଦିନ 11:30ରୁ 1:30 ଭିତରେ ନବୀନଙ୍କ ଶପଥ ସମାରୋହ ହେବ ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନଙ୍କର ଆଶୀର୍ବାଦରେ ଜୁନ୍ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। ଡବଲ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ ଇଞ୍ଜିନ ପାଇଁ ତେଲ ପକାଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା।
ଜୁନ୍ 10 ନା ଜୁନ୍ 9, କେଉଁଦିନ ହେବ ଶପଥ ସମାରୋହ? ମୁଖ୍ୟମନ୍ତ୍ରୀ ଭାବେ କିଏ ନେବେ ଶପଥ? ମୋଦି, ନବୀନ ଓ ପାଣ୍ଡିଆନଙ୍କ ଏହି ବାକ୍ଯୁଦ୍ଧ ପରେ ଏଭଳି ପ୍ରଶ୍ନକୁ ନେଇ ସୋସିଆଲ ମିଡିଆରେ ଭୋଟରମାନେ କଟାକ୍ଷ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ବିଜେଡିର କିଛି ନେତା ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ନବୀନଙ୍କ ଶପଥ ସମାରୋହର ନିମନ୍ତ୍ରଣ ପତ୍ର ତିଆରି କରି ଅପଲୋଡ କରିଛନ୍ତି। ଦେଖନ୍ତୁ ଏହି ନିମନ୍ତ୍ରଣ ପତ୍ରକୁ। ଏଥିରେ ଉଲ୍ଲେଖ ରହିଛି, ଜୁନ୍ 9 ତାରିଖ ଦିନ 11:30 ବେଳେ ଭୁବନେଶ୍ୱର ଜନତା ମଇଦାନରେ ହେବ ଶପଥ ସମାରୋହ। ଦେଶର ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ତଥା ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ବିଜେଡି ସାଂସଦ ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କ ସହ ଦଳୀୟ ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ଭଳି ନେତା ନିଜ ନିଜ ହ୍ୟାଣ୍ଡେଲରେ ଏହି ନିମନ୍ତ୍ରଣ ପତ୍ରକୁ ପୋଷ୍ଟ କରିଛନ୍ତି।
ଶପଥ ସମାରୋହକୁ ନେଇ ବିଜେଡି ବିଜେପିର ସୋସିଆଲ ମିଡିଆ ଯୁଦ୍ଧ ଏତିକିରେ ସରିଯାଇ ନାହିଁ। 9 ତାରିଖର ଶପଥ ସମାରୋହର ନିମନ୍ତ୍ରଣ ପତ୍ରକୁ ବିଜେଡିର ନେତାମାନେ ନିଜ ନିଜ ସୋସିଆଲ ମିଡିଆ ପେଜରେ ପୋଷ୍ଟ କରିଛନ୍ତି। ଆଉ ବିଜେପି ନେତା ମଧ୍ୟ ଏହି ରେସ୍ରେ ପଛରେ ପଡ଼ିନାହାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଏକ୍ସପାୟରି ଡେଟ୍ ଲେଖାଥିବା ଏକ ପ୍ରତୀକାତ୍ମକ ପୋଷ୍ଟକୁ ନିଜ ସୋସିଆଲ ମିଡିଆ ପେଜରେ ପୋଷ୍ଟ ମଧ୍ୟ କରିଛନ୍ତି।
ଦେଖନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଷ୍ଟ କରିଥିବା ଏହି ଚିତ୍ରକୁ, ଯେଉଁଥିରେ ଲେଖାଯାଇଛି ବିଜୁ ଜନତା ଦଳର ରେଜିଷ୍ଟ୍ରେସନ ନମ୍ବର, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 1997 ମସିହା ଡିସେମ୍ବର 26 ଆଉ ଏକ୍ସପାୟରି ଡେଟ୍ 2024 ଜୁନ୍ 4। ହ୍ୟାସଟ୍ୟାଗ୍ରେ ଲେଖାଯାଇଛି, ଓଡ଼ିଶାରେ ହେବ ବିଜେପି ସରକାର। ବିଜେପି ବିଜେଡି ପ୍ରଚାର ଯୁଦ୍ଧ ନେଉଛି ନୂଆ ମୋଡ଼। ପ୍ରଚାର ମଇଦାନରେ ଆକ୍ରମଣ ପ୍ରତି ଆକ୍ରମଣର ଭାଷା ଏବେ ବଦଳି ଯାଇଛି। ସମାଲୋଚନାଠାରୁ ଆଉ ପାଦେ ଆଗକୁ ଯାଇ ଦୁଇ ଦଳ କ୍ଷମତା ଦଖଲ କରିବେ ବୋଲି ଦୃଢ଼ୋକ୍ତି ବାଢ଼ିବା ସହ ଶପଥ ସମାରୋହର ତାରିଖ ଓ ସମୟ ଭୋଟରଙ୍କ ପାଖରେ ରଖୁଛନ୍ତି। ଏହି କୌଶଳ ଭୋଟରଙ୍କୁ କେମିତି ପ୍ରଭାବିତ କରୁଛି ଆଉ କାହା ସପକ୍ଷରେ ଜନମତ ଯାଉଛି, ତାହା ସ୍ପଷ୍ଟ ହେବ ଜୁନ୍ 4 ତାରିଖରେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ କଟକ ଆସନରେ ପ୍ରଚାର ଯୁଦ୍ଧ।